ବିବେକଶୂନ୍ୟ ମଣିଷ, ସ୍ୱାର୍ଥପର ଆଉ ଅହଂକାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମନୁଷ୍ୟ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ସେ ନିନ୍ଦା କରେ।
ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା।
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୋ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି। ମୁଁ କାଳେ ତାର ପାଦ ସେବିକା ଦାସୀ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା। ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ କେବଳ ତା ନିଜ ପାଇଁ।
ପ୍ରଭୁ, ତୁମେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। ହଁ, ପ୍ରଶଂସା କରୁଛନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ।
ନା ସତ୍ୟଭାମା, ଯେ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ସେ କାହାକୁ କିଛି ଦେଖିପାରିବ ନାହିଁ। ହଁ ସତ୍ୟଭାମା, ନିଜେ ଚାହିଁବ କିନ୍ତୁ କିଛି ଦେଖିପାରିବ ନାହିଁ।
ସ୍ୱାମୀ।
ହଁ ସତ୍ୟଭାମା।
ସ୍ୱାମୀ।
ପ୍ରିୟେ, ତୁମେ ଅଭିମାନ କରୁଛ ପ୍ରିୟେ, ଅଭିମାନ କରୁଛ। ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭାଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୂର୍ତ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଏ ଶରୀର, ମିଛ ଅଧିକାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର।
ପ୍ରଭୁ।
ପର ନୁହେଁ କେହି, ସବୁ ମୋର ଗେହି, ପର ନୁହେଁ କେହି, ସବୁ ମୋର ଗେହି, ବୃଥା ମନୋଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ସତ୍ୟଭାମା, ଅଭିମାନ କର ନାହିଁ ସତ୍ୟଭାମା। ତୁମେ ନିଶ୍ଚୟ ଦିନେ ଦେଖିବ, ଯେ ଗର୍ବ ଅହଙ୍କାର କରିବ ସେ ଦିନେ ନିଶ୍ଚୟ ବସିବ ଏ ତଳ ପାହାଚରେ। ହଁ ସତ୍ୟଭାମା, ସେ ଦିନେ ନିଶ୍ଚୟ ବସିବ ଏ ତଳ ପାହାଚରେ।
ପ୍ରଭୁ, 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 ନା, ମତେ ମଧ୍ୟ ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ।
ନାନୀ,
ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି।
ନାନୀ, ଜିଭଟା ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ସେ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଏ।
ନାନୀ,
ଅହଂକାରୀ ସଦା ତଳ ପାହାଚେ ବସାଇ, ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ,
ଭକ୍ତି ଚିତ୍ରେ ଆଙ୍କି ହୃଦୟ ନୂଆ କଥା।
ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ,
ନାନୀ,
ନହେଲେ ଆରତେ ତୋର ଯିବ ଟିକା ଲୋକ।
ନାନୀ, ନାନୀ, ମତେ ପଡ଼ି ଯାଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପତିବ୍ରତା। ହଁ, ସତୀ ପତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଣାମ ମାତା। ମାତା, କଣ ହେଇଛି ମାତା? ତୁମ ମନଟା କାହିଁକି ଦୁଃଖ ମାତା?
ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା,
ପ୍ରାଣର ଠାକୁର ମଧ୍ୟ ମୋର ନିଜର ନୁହନ୍ତି।
ମାତା,
କିପରି ହୋଇବି ତାଙ୍କର ପତିଙ୍କର ପ୍ରିୟ? ହଁ, କିପରି ହୋଇବି ମୋ ପତିଙ୍କର ପ୍ରିୟ?
ମାତା, ତୁମେ କଣ ପ୍ରଭୁକୁ ସନ୍ଦେହ କରୁଛ ମାତା? ତାହାଙ୍କ ଅନ୍ତରେ ସଭିଏଁ ସମାନ ମାତା।
ଦେବର୍ଷି, ମୁଁ ତାକୁ ଘୃଣା କରୁନାହିଁ, ନିନ୍ଦା କରୁନାହିଁ ଦେବର୍ଷି, ନିନ୍ଦା କରୁନାହିଁ।
ମାତା, ତେବେ ମାତା, ତୁମ ପତିଙ୍କ ମଙ୍ଗଳ ପାଇଁ କର ତୁମେ ପ୍ରତିକାର। ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
ଦେବର୍ଷି, କଣ କହିଲେ ଦେବର୍ଷି?
ହଁ ମାତା।
ବ୍ରତ ଉପାସନା?